ଆଜିଠାରୁ ଆରମ୍ଭ ହେଲା ତାଲା ଖୋଲିବା ପ୍ରକ୍ରିୟା। ରାତି କର୍ଫ୍ୟୁ କୋହଳ। ରାତି 9ରୁ 5ଟା ପର୍ଯ୍ୟନ୍ତ ରହିବ କଟକଣା। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ ଓ ସପିଂ ମଲ୍। ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଆଉ କିଛି ସମୟ ପରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଗଡ଼ିବ ରାଜଧାନୀ ଏକ୍ସପ୍ରେସ୍। ଷ୍ଟେସନରେ ଯାତ୍ରୀଙ୍କର କରାଯାଉଛି ସ୍କ୍ରିନିଂ। କେବଳ ଲକ୍ଷଣ ନଥିବା ଯାତ୍ରୀ କରିବେ ଯାତ୍ରା। ଆଜି ଦେଶରେ ଗଡ଼ିବ 200 ପାସେଞ୍ଜର ଟ୍ରେନ୍। ଏସିଆର ସବୁଠାରୁ ବଡ଼ ମକା ବଜାରରେ କରୋନା ଚଡ଼କ। ନବରଙ୍ଗପୁର ଜିଲ୍ଲାରେ ଅଭାବୀ ବିକ୍ରି। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଦଲାଲ ମାଲାମାଲ। ପୁଣେରୁ ନବରଙ୍ଗପୁର 1300 କିଲୋମିଟରର ସାଇକେଲ ଯାତ୍ରା। 14 ଦିନ ସାଇକେଲ ଚଳାଇ ନିଜ ଗାଁକୁ ଫେରିଲେ ତିନି ଯୁବକ। ସ୍କ୍ରିନିଂ ପରେ ଗଲେ ସଙ୍ଗରୋଧ କେନ୍ଦ୍ର। ଆଜିଠାରୁ ଯୁକ୍ତ 2 ଖାତା ମୂଲ୍ୟାୟନ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଖାତାର ହେବ ଇ ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟରେ ହେବ ଖାତା ଦେଖା। ଦେଶରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଅଧିକ ସଂକ୍ରମିତ ଦେଶ ତାଲିକାର ସପ୍ତମ ସ୍ଥାନରେ ପହଞ୍ଚିଲାଣି ଭାରତ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,82,000, ଶୀର୍ଷରେ ଆମେରିକା। ଏବଂ ଭାରତରେ ଧରାପଡ଼ିଲେ ପାକିସ୍ତାନୀ ଗୁପ୍ତଚର। ପାକିସ୍ତାନ ହାଇକମିଶନର ତିନି କର୍ମଚାରୀ ଗୁପ୍ତଚର କାମ କରୁଥିବା ବେଳେ ଧରିଲା ଗୁଇନ୍ଦା ସଂସ୍ଥା। ଦୁଇ ଜଣଙ୍କୁ ବହିଷ୍କାର କଲା ନୂଆଦିଲ୍ଲୀ। ତୁରନ୍ତ ପାକିସ୍ତାନ ଫେରିଯିବାକୁ ନିର୍ଦ୍ଦେଶ।